ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଭେଣ୍ଡି ଆଉ ଦହିର ମସଲା। ଦେଖନ୍ତୁ, ଏଇଆକୁ ଆମେ ଭାତ, ରୁଟି ସବୁଥିରେ ଖାଇପାରିବା। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ଦେଖିନେବା ତା'ର ରେସିପିଟି। ଦେଖନ୍ତୁ, ଏଇଠି କିଛି ଭେଣ୍ଡିକୁ ମୁଁ ଭଲସେ ଧୋଇକି ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ ଖଣ୍ଡ କରିକି ନେଇଛି, ଦୁଇ ଦୁଇ ପିସ୍ କରିକି ନେଇଛି। ଆଉ ଟିକେ ବଡ଼ ବଡ଼ ସାଇଜ୍ ରଖିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆମେ ଚାଲନ୍ତୁ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ଏବେ ଟିକେ ଭଲସେ ଚାରିପଟେ ତାକୁ ଟିକେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଇଠି ଆମର ତେଲଟି ଗରମ ହେଇଗଲାଣି। ଯେଉଁ ଆମେ ଭେଣ୍ଡି କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଏଥିରେ ତାକୁ ଗୋଟେ ଚାମଚ ଟିକେ ଲୁଣ ଦେଇଦେବା। ତାକୁ ଲୁଣ ଦେଇ ତାକୁ ଭଲସେ ଟିକେ ଭାଜି ନେବା। ବେଶୀ ଭାଜିବାନି, ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ କାଢ଼ି ନେବା। ଭେଣ୍ଡିଟି ଭାଜି ହେବା ଭିତରେ ଚାଲନ୍ତୁ ତାର ଗୋଟେ ମସଲା ପ୍ରସ୍ତୁତ କରିନେବା ଏବେ। ଦେଖନ୍ତୁ, ଏବେ ଗୋଟେ ପାତ୍ର ନେଇଛି, ସେଥିରେ ଆମେ କିଛି ଦହି ଦେଇଦେବା। ଦେଖନ୍ତୁ, ମୁଁ ଏଠି କିଛି ଦହି ଦେଇଦେଲି। ସେଥିରେ ଚାଲନ୍ତୁ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେବା, ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା, ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା, ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆକୁ ଦେଇ ଭଲସେ ଆକୁ ଚାଲନ୍ତୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ତାକୁ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ତା ଭିତରେ ଆମର ଭେଣ୍ଡିଟି ମଧ୍ୟ ହେଇଗଲାଣି, କେତେ ସୁନ୍ଦର ଭାବେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ସେଇ ପ୍ୟାନ୍ରେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ତେଲ ଦେଇଦେଲି। ଆକୁ ଏବେ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ଆମର ତେଲଟି ମଧ୍ୟ ଗରମ ହେଇ ଆସିଲାଣି। ଏବେ ସେଥିରେ ଚାଲନ୍ତୁ ଗୋଟେ ଚାମଚ ଜିରା ଦେଇଦେବା। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ସେଥିରେ ଆମେ ଦୁଇଟି କଞ୍ଚା ଲଙ୍କା ରଖିଥିଲେ କାଟିକି, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ଦେଇଦେଲି। ଏବେ ସେଥିରେ ଯେଉଁ କାଟିକି ରଖିଥିଲେ ପିଆଜ, ଏଇଠି ଦେଇଦେବା ପିଆଜକୁ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି ପିଆଜକୁ କାଟିକି ନେଇଛି। ଏବେ ତାକୁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ସେଥିରେ ଗୋଟେ ଚାମଚ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ ଭଲସେ ଏମିତି ଭାଜି ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ରଖିଥିବା। ଦେଖନ୍ତୁ, ଏଠି ଆମର ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ତାକୁ ଦେଇ ଭଲସେ ଟିକେ ଏପଟ ସେପଟ କରି ଗୋଳେଇ ନେବା।
ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲାଟି ମଧ୍ୟ ହେଇଗଲାଣି, ଚାରିପଟୁ ତେଲ ବାହାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଲୋ କରି ଆମେ ଯେଉଁ ମସଲା ତିଆରି କରି ରଖିଥିଲେ, ଦହିର ପେଷ୍ଟ ବନେଇ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଏପଟ ସେପଟ କରି ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ତାକୁ ଭଲସେ ଏମିତି ଗୋଳେଇ ନେଲି। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ମସଲା ଆମର ହେଇଗଲାଣି। ତାର ଚାରିପଟୁ ମଧ୍ୟ ତେଲ ବାହାରି ଆସିଲାଣି। ଏବେ ସେଥିରେ କିଛି ପାଣି ଦେଇଦେବା। ଯେହେତୁ ଆମେ ଟିକେ ଗ୍ରେଭି ରଖିବା, ସେଥିଲାଗି ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ତାକୁ ଭଲସେ ଏମିତି ଟିକେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏତେ କେତେ ବଢ଼ିଆ ମଜାରେ ଆମର ଫୁଟିଗଲାଣି। ଏବେ ଯେଉଁ ଆମେ ଭାଜିକି ରଖିଥିଲେ ଭେଣ୍ଡି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ତାକୁ ଭଲସେ ଏମିତି ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ମଧ୍ୟ ଭେଣ୍ଡି ମସଲା ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ସେଥିରେ ଆମେ ସର୍ଭ କରିନେବା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟିଏ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।